Hello guys, Welcome back to my channel.
ଗୋଲଟା ଆସେ।
ଏବେ ଟାଇମ୍ ହେଇଛି 1:30 ଆଉ ଆମେମାନେ ରାହୁଲ ଆଉ ମୁଁ, ଆମେ ଏବେ ପୁରୀ ଯାଉଛୁ। ମାନେ କୁକୁରଟାରେ ଆମର କଥା ହେଇଥିଲା, କବିତା ଭାଉଜ ଆଉ ଅନନ୍ତ ଭାଇ ଆଉ ଦିଦି ଭାଇ ସମସ୍ତେ ଆମେ ସାଙ୍ଗସାଥି ହେଇକି ସମସ୍ତେ ଯାଇଥାନ୍ତୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମକୁ ଧୋକା ମିଳିଲା, ଗଲେନି, ଭାଇ ମନା କଲେ। ତ ସେଥିପାଇଁ କି ଦିଦି ବି ଯାଇପାରିଲେନି ଆଉ ଦିଦି ଆଉ ଭାଇ ଗଲେନି ବୋଲି କବିତା ଭାଉଜ ଆଉ ଅନନ୍ତ ଭାଇ ବି ଗଲେନି। କିନ୍ତୁ ରାହୁଲର ଇଚ୍ଛା ଅଛି କି ମୁଁ ନୂଆ ବର୍ଷ ଦିନ ଜଗା ଦର୍ଶନ କରିବି। ସେଥିପାଇଁ କି ଆମେ ଦୁଇ ଜଣ ହିଁ ଯାଉଛୁ। ଚାଲନ୍ତୁ, ଏବେ ଟାଇମ୍ ହେଇଛି ତ 1:30, ଆମେ 2ଟା 3ଟା ଭିତରେ ପହଞ୍ଚି ଯାଇଥିବୁ।
12:30।
12:30 ହେଇଛି, ସରି, 12:35। ଦେଖନ୍ତୁ, 12:35 ହେଇଛି। ତ ଦେଖନ୍ତୁ, ଏ ପିଲାଟା 12ଟା ରାତିରେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ପଡ଼ିଲା ମୁଣ୍ଡ ଧୋଇକି।
ସେମିତି ପଳେଇ ଠାକୁର।
ଆମେ ବର୍ତ୍ତମାନ କଟକ ହାଇକୋର୍ଟ କ୍ରସ୍ କରିସାରିଛୁ। ଆମେମାନେ ନଈବନ୍ଧ ଦେଇକି ଯାଉଛୁ। ଠାକୁରଙ୍କର ଗୀତ ଶୁଣି ଆଉ ଠାକୁରଙ୍କ ନାଁ ନେଇ ଆମେ ଆଗକୁ ମାଡ଼ି ଚାଲିଛୁ। ଗାଇସ୍, ଆମେମାନେ ଯେଉଁ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି କୁହୁଡ଼ି କେଉଁ ରେଟ୍ରେ ହେଇଛି। ଦେଖନ୍ତୁ କେଉଁ ରେଟ୍ରେ ହେଇଛି କୁହୁଡ଼ି, କିଛି ବି ଦେଖାଯାଉନି। ଆମେ ଜଗନ୍ନାଥଙ୍କ ନାଁ ନେଇକି ଆମେ ଆଗକୁ ମାଡ଼ି ଚାଲିଛୁ, କିଛି ହିଁ ଦେଖାଯାଉନି।
ନଈବନ୍ଧଟା ନା ସେକେଣ୍ଡ ପଳେଇବା।
ଗାଇଜ୍, ଆମେ ଯେଉଁ ନଈବନ୍ଧ ଦେଇକି ଯାଉଛୁ, ଆକ୍ଚୁଆଲି ଏପଟେ କିଛି ବି ଦେଖାଯାଉନି। ଆମେ ମାନେ ପୁଣି ଆମେ ରିଟର୍ନ ନେଉଛୁ ପଛପଟେ, ପୁଣି ଆମେ ଯାଉଛୁ ଅଲଗା ରୁଟ୍ରେ ଯିବୁ, କାରଣ ଏପଟେ ନଈବନ୍ଧ ସାଇଡ଼୍ ବୋଲି ଅଧିକ କୁହୁଡ଼ି ବୋଧେ ହେଉଛି। କିଛି ବି ଦେଖାଯାଉନି। ଦେଖନ୍ତୁ, କିଛି ବି ଦେଖାଯାଉନି। ଏଇଟା ହେଉଛି ଆମର ନୂଆ ଯେଉଁ ଷ୍ଟାଣ୍ଡ ହେଇଛି, ବସ୍ ଷ୍ଟାଣ୍ଡ, ସେଇଠି ଆମେ ଘୁରୁଛୁ। କିଛି ଦେଖନ୍ତୁ, କିଛି ବି ଦେଖାଯାଉନି। ଗୋଟେ ଗାଡ଼ି ଦେଖନ୍ତୁ କେତେ ସ୍ଲୋ ସ୍ଲୋରେ ଯାଉଛି। ଆମେ ବି ସେମିତି ସ୍ଲୋ ସ୍ଲୋରେ ଯାଉଛୁ। କିଛି ବି ଦେଖାଯାଉନି। ହେ ପ୍ରଭୁ, ଜୟ ଜଗନ୍ନାଥ। ଆମେ ମାନେ 12:30ରୁ ବାହାରିକି ଆସିଲୁ। ଭାବିଥିଲୁ ଯେ କି ଫାଙ୍କା ରୋଡ଼ ଥିବ ଆଉ ବଢ଼ିଆ କିନା ଯିବୁ। ଏମିତିରେ ତ କୁହୁଡ଼ି ପଡ଼ିଛି, ଗାଡ଼ି ବି ଚାଲିଛି, ହଁ କି ନାଇଁ କହ?
ପ୍ରବଳ ଗାଡ଼ି।
ପ୍ରବଳ ଗାଡ଼ି ଯାଉଛି। ମାନେ ଜଗା ଦର୍ଶନ ପାଇକି ସମସ୍ତେ ପାଗଳ, ଆଉ ଆମେ ବି। ଗାଇସ୍, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ପୁରୀରେ। ଆଉ ଏଠି ମନ୍ଦିରଠୁ 3.5 କିଲୋମିଟର ଡିଷ୍ଟାନ୍ସରେ ପାର୍କିଂ ରଖୁଛନ୍ତି ଆଉ ଆମେ ସେଠୁ ଚାଲି ଚାଲିକି ଯାଉଛୁ। ଏଠି ଦେଖୁଥିବେ ଆଗରେ କେତେ ଲୋକ ଯାଉଛନ୍ତି। ଆଉ ଏଠୁ ଅଟୋ ନେଉଛନ୍ତି 300 ଟଙ୍କା, 250 ଟଙ୍କା ଏମିତି ନେଉଛନ୍ତି। ସେ ପୁଣି ମେଡ଼ିକାଲ ପାଖରେ ଛାଡ଼ୁଛନ୍ତି, ନା କି ମନ୍ଦିର ପାଖରେ ଛାଡ଼ୁଛନ୍ତି। ଆଉ ମେଡ଼ିକାଲ ଜଷ୍ଟ ଟିକେ ଆଗକୁ ଗେଟ୍ ହେଇଯାଇଛି, ମାନେ ସେଠୁ ଲାଇନ୍ ଦେଇକିନା ଆପଣ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ମନ୍ଦିର ଠାରୁ ବହୁତ ଡିଷ୍ଟାନ୍ସରେ ଲାଇନ୍ କରିବା ହେଇଛି। ଆଉ ମନ୍ଦିର ତ ମୂଳରୁ ଦେଖା ହିଁ ଯାଉନି, କାରଣ ଏତେ ସାରା କୁହୁଡ଼ି ପଡ଼ିଛି।
ଆମେ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁଣି। ଆଉ ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ବାଟରେ ପାର୍କିଂ କରିକି ତାପରେ ଆସିବାକୁ ପଡ଼ୁଥିଲା, ଆସିବାକୁ ପଡ଼ିଲା। ଚାଲି ଚାଲି ଆସିଲୁ ବହୁତ ବାଟ। ତାପରେ ଚାଲି ଚାଲି ଆଉ ଯେମିତି ଚାଲି ହେଲାନି। ଲାଷ୍ଟକୁ ଆମେ କ'ଣ କଲୁ ନା ଅଟୋରେ ପଳେଇ ଆଇଲୁ। ଅଟୋ ଏଠି ପୁରା 250 ଟଙ୍କାରୁ କମ୍ କ'ଣ ନେଉନାହାନ୍ତି। ଏ ବର୍ତ୍ତମାନ ଆକୁ ଭୋକ କଲାଣି। ଆଉ ପୁରୀରେ 3ଟା ହେଇଗଲା ପହଞ୍ଚିଲା ବେଳୁ। ଆମେ ଅଲରେଡ଼ି ବାହାରିଲୁଣି 2:30ରୁ, ସରି, 12:30ରୁ ବାହାରିଲୁଣି, କିନ୍ତୁ ପହଞ୍ଚିବା ପାଇଁ ଲେଟ୍ ହେଲା। କୁହୁଡ଼ି ବହୁତ ସାରା ହେଇଥିଲା ବୋଲି ବହୁତ ଟାଇମ୍ ଲାଗିଲା। ଆଉ ଆରେ, ମୋବାଇଲ କେଉଁଠି ରଖିବା? ଆଁ, ମୋବାଇଲ ଫୋବାଇଲ କେଉଁଠି ରଖିବା ରେ? ଏଠି ତ ସବୁ କିଛି ଖୋଲା ବି ହେଇନି ଏପର୍ଯ୍ୟନ୍ତ। ମୋବାଇଲ କେଉଁଠି ରଖିବା ମୁଁ ଜାଣିନି। ଏଠି କିଛି ଖୋଲା ଖୋଲି ବି କେଉଁଠି ହେଇନି ଏପର୍ଯ୍ୟନ୍ତ। 3ଟା ବାଜିଛି ଏବେ। ଆଉ ଭିଡ଼ ଦେଖିବ ତ ଏବେଠୁ କେତେ ଜୋରରେ ଲାଗିଛି। ପାଖାପାଖି ମୁଁ ଗୋଟେ ଅଟୋରେ ଆଇଲି, ମୋତେ କହିଲା ଅଛି, ସେ ଅଟୋ ବାଲା କହିଲା ମିନିମମ୍ 50,000 ଲୋକ ଅଲରେଡ଼ି ବସି ସାରିଲେଣି। ଆଉ ତାପରେ ଦେଖିଥିବେ ତ ଯେଉଁ ଭଳିଆ ଭିଡ଼ ହେଇଛି ଆଉ ଲାଗିଛି। ଆଉ ରାତି 2ଟା 1ରୁ ଭିଡ଼ ଲାଗିଲାଣି। କିନ୍ତୁ ଆମେ ଏବେ ଟେନସନ୍ ଯେ ଆମେ ମୋବାଇଲ ଚପଲ କେଉଁଠି ରଖିବୁ, କାହିଁକିନା କିଛି କୁଆଡ଼ୁ ଖୋଲା ବି ହେଇନି। ତାପରେ ଭିଡ଼ ଯେଉଁ ରେଟ୍ରେ ହେଇଛି, ଦର୍ଶନ କ'ଣ କେତେବେଳେ ହେଉଛି? ଟାଇମ୍ ମୋତେ ଲାଗୁଛି ପାଖାପାଖି ସେଇ 2ଟା, ଦିନ 12ଟା ହେଇଯିବ ବୋଧେ ଦର୍ଶନ କଲାବେଳକୁ। ଆଉ ଆର ତ କିଛି ଟେନସନ୍ ନାହିଁ, ଖାଲି ନଙ୍ଗ ନଙ୍ଗ ହେଇ ଦୌଡ଼ୁଛି।
କା ନାହିଁ ରେ, ବାପରେ ବାପ, ଲୋକ ପୁରା ଦୌଡୁଛନ୍ତି, ଦେଖନ୍ତୁ, ଦୌଡୁଛନ୍ତି ଲୋକ ପୁରା। ଆଉ ନୂଆ ବର୍ଷରେ ପୁରା ଠାକୁରଙ୍କ ଦର୍ଶନ କରିବା ପୁରା ଜବରଦସ୍ତ, ପୁରା ଖୁସି ମାନେ ଅଲଗା ପ୍ରକାର। ଓଇ ମେଣ୍ଟାଲ, ଲୋକ ପୁରା ଦୌଡୁଛନ୍ତି, ଦେଖ, ତୁ ବି ଦୌଡୁଛୁ ନାଇଁ? ଲୋକ ଦୌଡୁଛନ୍ତି, ତୁ ବି ଦୌଡୁଛୁ।
ଗାଇଜ୍, ଆମେ ଠାକୁର ଦର୍ଶନ କରି ବହୁତ ଭଲରେ ରିଟର୍ଣ୍ଣ ଆସିଗଲୁ। ଆମେ 3ଟାରେ ଲାଇନ୍ ଦେଇଥିଲୁ, କିନ୍ତୁ ଆମେ ଠାକୁରଙ୍କ ଦର୍ଶନ କଲୁ 7:30 ପରେ ହେଇଯାଇଥିଲା। ମାନେ ଆମେ ଅଲରେଡ଼ି ବାହାରିଲା ଟାଇମ୍ ଆମର ହେଇଛି ଏବେ ବର୍ତ୍ତମାନ 9:30। ଆଉ ଆପଣମାନେ ଯଦି ପୁରୀ ଆସୁଛନ୍ତି, ପ୍ଲିଜ୍ ଲାଇନ୍ରେ ଠିଆ ହେବା ପାଇଁକି ପେସେନ୍ସ ପୁରା ରଖିବାକୁ ପଡ଼ିବ। ଆଉ ଛୋଟ ଛୁଆଙ୍କୁ ଯଦି ନେଇକି ଆସୁଛନ୍ତି, ତାହେଲେ ତାର ଖାଦ୍ୟ ପାଣି ସବୁ ଡିଟେଲ୍ସ ପୁରା ନେଇକି ଆସିବାକୁ ପଡ଼ିବ, କାରଣ ଆପଣ ଏଠି ଲାଇନ୍ରେ 3ରୁ 4 ଘଣ୍ଟା କି 5 ଘଣ୍ଟା ଠିଆ ହେବାକୁ ପଡ଼ିବ। ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ବିଚ୍ରେ। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା, ବହୁତ ସାରା। ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖେଇବି, ରୁହନ୍ତୁ, ଦେଖାଉଛି। ଅନେଇଲ ଟିକେ।
ଖରା ପ୍ରବଳ ହଉଛି।
ଯେମିତି ଲାଗୁଛି ଶିକାର କରିବାକୁ ଆଇଛି।
ଜୋର ଖରା ହଉଛି, ସେଥିପାଇଁ ମୁଁ ମୁକୁଟଟା ଖୋଲିକି ପକେଇଦେଲି ଆଉ।
କିନ୍ତୁ ମୁଁ ଏଠି ତିନି ତିନିଟା ମନ୍ଦିର ବନେଇଛି। ଏଇଟା ହେଉଛି ଛୋଟ ମନ୍ଦିର, ତାଠୁ ଟିକେ ବଡ଼, ଏଇଟା ତାଠୁ ବଡ଼। ଆଉ ଦେଖନ୍ତୁ, ବାଉଣ୍ଡ୍ରି ମୁଁ ବନେଇଛି। ବାଉଣ୍ଡ୍ରି କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରି ମୋତେ ଜଣେଇବେ। ରାହୁଲ ଦେଖନ୍ତୁ, ଶିକାରୀ ଭଳିଆ ଦେଖାଯାଉଛି। ଗାଇସ୍, ଆମେମାନେ ପୁଣି ପଳେଇ ଆସିଛୁ ଛତିଆ ବଟ, କାରଣ ମୁଁ କଟକରେ ଜିନିଷପତ୍ର ଥୋଇକି ଦିଦିଙ୍କ ପାଖରେ ରାତିରେ ଆମେ ଯାଇଥିଲୁ। ହେଲେ ସିଏ ପୁରୀ ଆମ ସହିତ ଯାଇନଥିଲେ, ତ ସେ ଛତିଆ ବଟ ଆସିଥିଲେ। ହେଲେ ମୋ ଜିନିଷପତ୍ର ସବୁ ଦିଦିଙ୍କ ପାଖରେ ରହିଯାଇଥିଲା, ତ ସେଥିପାଇଁ କି ମୋତେ ପୁଣି ଆସିବାକୁ ପଡ଼ିଲା ତାଙ୍କ ପାଖକୁ। ଛାଡ଼, ଏସବୁ କିଛି ନାହିଁ, ଏସବୁ ଜଗାଙ୍କର ଇଚ୍ଛା।
ଆମେ ଆଉ କିଛି କହିପାରିବୁ?
କହିପାରିବନି ତମେ ଏ ଟ୍ରକ୍ ବାଲାଟା।
କେମିତି ବ୍ଲକ୍ କରିବୁ? କେମିତି ବ୍ଲକ୍ କରିବୁ? ତମେ ବର୍ଷା ଡାହାଣ ବାହାଣ ଶୁଣ, ସିଏ କଣ ବ୍ଲକ୍ କରିବ?
ଘରକୁ ପଳାଉନା, ଚାକିରି କାହିଁ କରୁଛ?
ଗାଇସ୍, ଆମେ ବର୍ତ୍ତମାନ ଛତିଆରୁ ବାହାରିଥିଲୁ, ଯେଉଁଟାକି 20 ମିନିଟ୍ ଆସିକି ହେଲାଣି। ଆମେ ଟ୍ରାଫିକ୍ରେ ଫସି ସାରିଛୁ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି କେଉଁ ଅବସ୍ଥାରେ ଆମେ ଫସିଛୁ। ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆମ ଟିପୁ କେମିତି କାନ୍ଦୁଛି ମୋତେ ଦେଖିକିନା। ଟିପୁ, ରହ ରହ। ଦେଖନ୍ତୁ, ଫ୍ଲାସ୍ ନାହିଁ, ନହେଲେ ମୁଁ ଭଲସେ ଦେଖେଇଥାନ୍ତି। ପୁରା କେତେ ଖୁସି ହେଇଯାଉଛି ମୋତେ ଦେଖିକିନା। ଆଗ ଚଢ଼ିଗଲା ମୋ ଉପରେ ବା। କ'ଣ ରହ, ରହୁନୁ, ମୁଁ ତୋ ପାଇଁ ଆଣିଛି ଖାଇବାକୁ।